ଏଇ ମାର୍କେଟ ଆଉ ଏମାନେ ଯାଉ ହିଁ ନାହାନ୍ତି। ଏଠି ଧଳା ବାଇଗଣ, କଳା ବାଇଗଣ, ଲେମ୍ବୁ ତ ତାମାନେ ଲେମ୍ବୁ ତ 2-3 ବାଲ୍ଟି ବାହାରିବ, ଏତେ ଲେମ୍ବୁ ଅଛି।
ଦେଶୀ କୁକୁଡ଼ା ନେଇକରି ଆସୁଛେ।
ଏଇ ଫୁଲଟାର ନାଁ କିଏ କିଏ ଜାଣିଛନ୍ତି ଆଉ କିଏ କିଏ ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସପୁରୀ, ସେଗୁଡ଼ା କଦଳୀ।
ହଁ।
ଦେଖ, ସାଙ୍ଗେ ସାଙ୍ଗେ କରିକି ତମେ ଯିବା ଆଉ ଆସିବା ଭିତରେ କେତେ ସାରା ଆଇଟମ୍ ହେଇଗଲା। ପୁରା ତାଜା ତାଜା ବାଡ଼ିରୁ, ଗଛରୁ ନେଇକି ଏବେ ରୋଷେଇ କରିବା। ମୁଁ ତମେ ଦେଶୀ ଜିନିଷ ଖିଆ ହବ। ଏଠି ତାମାନେ ପିଜୁଳି ଭର୍ତ୍ତି, ଗଛଟା ନଇଁ ଯାଇଛି, ଏତେ ପିଜୁଳି ହେଇଛି। Hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. କାଲି ଆମେ ଆସିଛୁ ଗାଁକୁ ଆଉ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି କି ମୁଁ ସେଇଠି ଥକିଗଲି ଆଉ ଭିଡ଼ିଓ ଏଣ୍ଡ ବି କରିପାରିଲିନି। ଆଜି ସକାଳୁ ଷ୍ଟାର୍ଟ କରିଛି, ଏବେ ଜଷ୍ଟ ଗାଧେଇକି ବାହାରିଲି। ଏପଟେ ଘର କାମ ବି ଚାଲିଛି ସାଇଡ଼୍ରେ। ଯିବା ଗାଡ଼ି ଧୋଇବା ପାଇଁ ଯିବା। ଗାଡ଼ି ସବୁ ଅସନା ମସନା ହେଇକି, ଏତେ ଦୂର କାଲି, ଆଉ ପୁଣି ବର୍ଷାରେ କାଦୁଅ ପୁରା। ପକ୍ଷୀ ଗୁଡ଼ା ଗୋଟେ କ'ଣ କ'ଣ କରୁଛନ୍ତି ସାଉଣ୍ଡ କେତେ। ତାମାନେ ନ୍ୟୁ ଭେରାଇଟିର ପକ୍ଷୀ ଗୁଡ଼ା। କୁକୁଡ଼ା କି ନା ତ?
କୁକୁଡ଼ା ଚାଇନିଜ।
ପୁରା ନୂଆ, ମାନେ ତାମାନେ କେବେ ଏମିତି ଦେଖିନଥିଲି ମୁଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଫାର୍ଷ୍ଟ ଟାଇମ୍ ଏମିତି ପକ୍ଷୀ ଦେଖୁଛି ମୋ ଲାଇଫରେ। ଏମାନେ ତାମାନେ କୁକୁଡ଼ାର ଗୋଟେ ଭେରାଇଟିଟା, ଖାଲି କୁଣ୍ଡେଇ ହିଁ ହେଉଛନ୍ତି ସେତେବେଳୁ। ଆମେ ଯାଉଛୁ ଏବେ ଆମ ଘରକୁ, ଆଈ ପାଖକୁ ଯାଉଛି ମୁଁ। ପଟୁ ବୁଲିକି ଆସିବା, ଚାଲ। ୟାଙ୍କର ଘରଟା ଭାଙ୍ଗି ଯାଇଛି ଯେ ପାଣିରେ, ବର୍ଷାରେ। ଆଚ୍ଛା, ଏଇ ବନ୍ଧଟା ପାରା ବୋଟିଂ ପାଇଁ କରିଥିଲେ, ଆଉ ଲୋକ ଗାଧଉଛନ୍ତି କେମିତି? ସେଟା ବୋଟିଂ ବି ଚାଲିଛି ଆଉ ମାନେ ଗାଧୁଆ ବି ଚାଲିଛି। ଏଠି ହାଟ ହୁଏ, ହାଟ ବନ୍ଧ ଆମର। ଯାଉଥିଲୁ ଅଜାଙ୍କ ପାଖକୁ, ଅଜା ଘରକୁ, ଦେଖିଲା ବେଳେ ଅଜା ଏଇ ରାସ୍ତାରେ ମିଳିଗଲେ ଆଉ ସେ ଦେଖଉନେଇ ବି ନାହାନ୍ତି ଆମକୁ, ତାଙ୍କର ଚାଲିଛି ବିଦା ଅଜା ଏଠି।
ଚାଲ ଦରକାର ଗୁଡ଼ା।
ହେଲା, ବାପା ଚାଲିଛନ୍ତି ଏଇଠି।
ଆଗକୁ ଆଗକୁ ଦେଖ।
ହଁ, ଆରେ କାହିଁ ଯାଇଥିଲ?
ତୁମର ପାଖେ ନେଇ ଆସୁଛ।
ଆମର ଘର ଯାଉଛ ତ, ଆର୍ ଏଠା କେନେ ଘୁରୁଛ?
ଦେଖା କରୁଛୁ। ହଉ ଚାଲ।
ତୁମକୁ ଦେଖା କରତେ ଆସିଲୁ ଆଉ ତ ରିଟର୍ନ ଯାଉଛୁ।
ହଁ ତ ଚଲ, ଘରକେ ଚଲ, ମୁଇଁ ଆସୁଛେ ପୁରା।
ହଉ।
ଦେଶୀ କୁକୁଡ଼ା ନେଇକରି ଆସୁଛେ।
ହଁ, ଠିକ ଅଛି। ଦେଖି ନାହାନ୍ତି, ତାଙ୍କର ଧୀରେ ଧୀରେ ଚାଲିଛନ୍ତି କି ଖାଲି ସେଇ ରାସ୍ତାଟା ପାରେଇବାଟା ଅସୁବିଧା। ଏଠି ଦି ସାଇଡରେ ଗଛ ଭର୍ତ୍ତି। ଆଈ ଘରେ ଏକୁଟିଆ ଥିବେ। ଏଠି ସମସ୍ତଙ୍କର ଫଟୋ ଅଛି। ଏଇଟା ମାଉସୀଙ୍କର, ସେପଟେ ମାମୁଙ୍କର, ସେପଟେ ଆଉ ଏପଟେ ଅଜା ଆଈଙ୍କର, ଦି ଜଣଙ୍କର ପୁରୁଣା ଫଟୋ ସବୁ। ଅରେଞ୍ଜ କଲର ଘର କେମିତି ଲାଗୁଛି ଅରେଞ୍ଜଟା? ହେଇ କିଏଟା ଗୋଟେ ଶାଢ଼ୀ ପିନ୍ଧିଛି ସେଠି। ସେ ଛୋଟ ଛୁଆଟା ଶାଢ଼ୀ ପିନ୍ଧିଛି। ନୂଆ ବୋହୂ ହେଇଛି। ସ୍ପେଶାଲ ଗିଫ୍ଟ ମିଳିଛି। ସ୍ପେଶାଲ ଜଣେ କାହା ଘରୁ କମଳା ଆଣିକି ତାକୁ ଛଡ଼େଇକି ଆଉ ଲଙ୍କା ଚକଟିକି ଦିଆହେଇଛି ଏଠି। ଏତେ ଖଟା ନାହିଁ, ଅଛି, ଏତେ ଖଟା ନାହିଁ। ହୁଁ।
ନାଇଁ, ରାନ୍ଧେ।
ସାରା ପିଜୁଳି ଭର୍ତ୍ତି ପୁରା। ଏଠି ତାମାନେ ପିଜୁଳି ଭର୍ତ୍ତି, ଗଛଟା ନଇଁ ଯାଇଛି, ଏତେ ପିଜୁଳି ହେଇଛି, କିନ୍ତୁ କଞ୍ଚା ଅଛି। ପିଜୁଳି ପିଜୁଳି, କୁନ୍ଦୁରି ବି ହେଇଛି।
ପୁରା ତାଜା ତାଜା ବାଡ଼ିରୁ, ଗଛରୁ ନେଇକି ଏବେ ରୋଷେଇ କରିବା।
ଆହୁରି ଗୋଟେ ସେଇଆଡ଼େ ଖାନ୍ଦି ହେଇଛି।
ଭିତରେ ଅଛି ବୋଧେ।
ସେଇ ଏଇପଟେ ଦେଖାଯିବ ଏଇଟା।
ହଁ, ସେପଟେ ହେଇଛି ଭିତରେ। ବହୁତ ବଡ ଗଛଟା ଏଇଟା। ଆଉ ଦରକାର?
ନାଇଁ, ହେଇଯିବ।
ହେଇଯିବ।
ହେଇଯିବ ବେଟା।
ହୁଁ, ବହୁତ ଉଚ୍ଚ ହେଇଛି ତ ସେ ପପେୟା ଗଛଟା। ଏଇ ବଡ ବଡ, ବହୁତ ବଡ। ଆଉ ସେଟା ତ ସେଠୁ ପଡିଲେ ତ ଫାଟିଯିବ।
ନାଇଁ, ଫାଟିବ।
ଫାଟିଯିବ ବୋଧେ।
ଗଛରେ ହେଇକି ପଡିବ ନା ଗଛ।
ହଁ, ଏ ଗଛ ଉପରେ ପଡିଲେ ରହିବ। ସେଇଠି ଗୋଟେ କଦଳୀ ହେଇଛି ବଡ, ଏଇଟା ବି ବହୁତ ବଡ କଦଳୀ ଖାନ୍ଦି।
ଆଉ
ସେ ଗଲା ଚେୟାର ନେଇକି।
ଏଇଟା ପିଜୁଳି ଗଛର ରମ୍ଭା।
ହୁଁ? ଏଇ ପଇଟା।
ଏଇଟା।
ତାମାନେ ମୋ ଶ୍ୱଶୁର ଘରୁ
ଏଟା କି ଗଛ? କି ଗଛଟା ଏଟା?
ବରକଳି କଳି।
କୋଳି ଗଛ।
କଳି ଗଛଟା ଛୋଟ ଅଛି। ଏଇ ପଇଟା ଆଣିଥିଲେ ମୋ ଶ୍ୱଶୁର, ଦେଇଥିଲେ ବୋଧେ ନା ତା ଆମ ବାଡିରେ ସେଠି।
ଇଏ କଲମି ଶାଗ, କଳମ ଶାଗ।
ଆଉ ଏଠି ତାମାନେ ଏତେ ବଡ ହେଲାଣି ସେ ବଡ ବଡ ପତ୍ର।
ଭେଣ୍ଡି। ସାରୁ।
ଇଏ ଖାଲି ମତେ ଦେଖେଇ ଚାଲିଛି ଭେଣ୍ଡି, ସାରୁ। ତମେ କୋଉ ପନିପରିବାଟା ହଉନି ବୋଲି ମାନେ ନାହିଁ, ସବୁ ହିଁ ଅଛି। ଟମାଟୋ ଅଛି, ଟମାଟୋ।
ଟମାଟୋ ଗଛ ହେଇନାହିଁ।
ଆସିଲେ।
ଆସ୍ତେ ଦିଅ।
କୁନ୍ଦୁରି। ଆଉ ଇଏ କାଇଁ ଝୁଡ଼ଙ୍ଗ ଗଛ? ଏଠି ପୁରା ନଈ ନଈକି ଯିବାକୁ ପଡିବ।
ନାଇଁ, ଭାଙ୍ଗି ଯାଇଛି ତ।
ଭାଙ୍ଗି ଯାଇଛି, ଓ, ଜଙ୍ଗଲ ହେଇଯାଇଛି ପୁରା ବାଡି ଭିତରେ। ଏଇଟା ସାରୁ।
ହୁଁ, ସାରୁ ସେଇପଟେ ବୋଇତାଳୁ।
ହେ, ଗେଣ୍ଡୁ।
ଗେଣ୍ଡୁ ଫୁଲ।
ବୋଇତାଳୁ। ପିଜୁଳି ତ ବହୁତ ହେଇଛି ଯେ।
ଦେଖ ନା।
ଏଇଟା ତ ତୋଳିଲେ ହେବ ନା, କଞ୍ଚା ଅଛି?
ହଁ, ଟିକେ କଞ୍ଚା ଅଛି।
ଥାଉ, ନେକ୍ସଟ ଟାଇମ୍ ଆସିଲେ ନେବି, 2 ଦିନ ଯାଉ। କଖାରୁ।
କଖାରୁ। ତାଳୁ।
ବୋଇତାଳୁ।
ବାଇଗଣ ଇଆଡ଼େ ଅଛି, ଏକା ଏକା ଏକା।
ବାଇଗଣ ବି ଫଳିଛି। ତାମାନେ କୋଉ ଜିନିଷଟା ଫଳିନି?
ଦେଖ ବାଇଗଣ। ହାଇ, ସେଇପଟେ ବି ବାଇଗଣ ଅଛି।
ବାଇଗଣ ହିଁ ବାଇଗଣ।
ଏ ଭିତରେ।
ଏମିତି ତାମାନେ କିଛି ଜିନିଷ ନାହିଁ ଯୋଉଟା ତା ବାଡ଼ିରେ ପଡିନଥିବ। ଆଈଙ୍କର ବାଡ଼ିରେ ପନିପରିବା, ଶାଗ ସବଜି ସବୁ ଭର୍ତ୍ତି। ଭେଣ୍ଡି ସରିଗଲା ଏପଟେ, ଖାଇସାରିଦେଲେ ତାମାନେ ଭେଣ୍ଡି। ଆଉ ଏଇଠି ସେଇ ଝୁଡ଼ଙ୍ଗ। ଝୁଡ଼ଙ୍ଗ ନେଇକି ଯିବା, ଭଜା କରିବା। ଆଉ ଏତେ ପତଳା ଅଛି।
ନାଇଁ, ଝୁଡ଼ଙ୍ଗ କାଲି ତୋଳିଛି, ସେଇ ବାଡ଼ିରେ ଅଛି, ଚାଲ।
ସେପଟେ। ଓଏ ଲଙ୍କା, ଏଟା ରାଗୁଆ ଲଙ୍କାଟା ନା?
ବହୁତ ରାଗ।
କନ୍ଦମୂଳ ମାନେ କୋଉଟା କନ୍ଦମୂଳ?
ଏଇ ଗଛଟା।
କନ୍ଦମୂଳ ଏଇ ଯୋଉ ମାଟି ତଳେ ହୁଏ ତ?
ହୁଁ।
ଓ, ଏବେ ପୁଣି ସେଠୁ ଯିବାକୁ ପଡିବ। କୁନ୍ଦୁରିର ସେଇ ଇଏଟା ଭାଙ୍ଗି ଯାଇଛି ନା ବର୍ଷାରେ।
ବର୍ଷାରେ ତାକୁ ଦିଆହବ ରୁହ।
ଚାଲ ଚାଲ ଚାଲ। ବଡ଼ ବଡ଼ ଝୁଡ଼ଙ୍ଗ ବି ହେଇଛି। ଏଇଟା ହଳଦୀ ପତ୍ର ନା?
ହୁଁ, ନା, ଆମ୍ବ ଅଦା।
ଆମ୍ବ ଅଦା। ଏଇଠି ମୋର ମସ୍ତ ବଡ଼ ବଡ଼ ହେଇଛି।
ଏଇଟା ତ ଛୋଟ ଗଛଟା। ସେପଟେ ଲିଚୁ ଗଛ ଅଛି।
ଲିଚୁରେ ଲିଚୁ ଫଳୁଛି କି?
ନା, ଫଳିନି, ଛୋଟ ଅଛି।
ଏଠି ଗୋଟେ ପିଜୁଳି ଅଛି, ଏପଟେ ଗୋଟେ ପିଜୁଳି ଅଛି, ପିଜୁଳି ଭର୍ତ୍ତି। ଏଠି ତ ଲେମ୍ବୁ ଭର୍ତ୍ତି, ତଳେ ବି କେତେ ପଡିଛି ଲେମ୍ବୁ ପୁରା।
ହାଇ, ତୁଇ ସିଆଡ଼େ ଦେଖୁଛୁ, ହାଇଗା ଦେଖା।
ଏହେ, ସେଠି ତ ପୁରା
ବର୍ଷାରେ ପଡ଼ିଯାଇଛି ଆଉ କିଏ ଆଉ।
ଏତେ ସାରା ଲେମ୍ବୁ ବର୍ବାଦ ହେଇଗଲା।
କଣ୍ଟା ନାଇଁ, ଭଲ ଅଛି।
ତଳେ ପଡିଛି। ଏଠି ତ ଅଛି, ଗଛରେ ବି ବହୁତ ଅଛି। ତୋର ତ ଲେମ୍ବୁ ତାମାନେ ବିକ୍ରି କଲେ କେତେ ହେବ?
କିଏ ବିକ୍ରି?
ଏ ଦେଖ, ଲେମ୍ବୁ ତାମାନେ ସେ ପିଜୁଳି ସାଇଜର ଏତିକି ବଡ ବଡ ହେଇଛି।
ଏଗୁଡ଼ା ଲେମ୍ବୁ ନେଇଯିବା।
ଭର୍ତ୍ତି। ମସ୍ତ। ଲାଉନ।
ଆରମ୍ଭ ହଉଛି, ତା ଲାଉଟା ଆରମ୍ଭ ହଉଛି।
ଆରମ୍ଭ ହଉଛି।
ବୁତରୁଟାଟା।
ଓ, ଏଇଠି ଗୋଟେ ଅଛି ଛୋଟଟା, ଏଇଟା ନା?
ହଁ।
ବି ଅଛି ଏଠି ସପୁରୀ, ସେଗୁଡ଼ା କଦଳୀ, ଆଉ ଏଇଟା
ପାଚିଲା କଦଳୀ, ସେଇଟା ହେଲା କଞ୍ଚା କଦଳୀ।
ଆଉ ଏଇଟା କି କୁହନ୍ତି ଭୁଲିଗଲି।
ଓଲ।
ଅଲ। ସେଟା ହଳଦୀ, ଆମ୍ବ ଅଦା।
ନାଇଁ, ଏଟା ହଳଦୀ, ସେଇ ପଟଟା ଆମ୍ବ ଅଦା।
ଏଇଟା ହଳଦୀ ପତ୍ର।
ଖୋଲିଲେ ବାହାରି ଆସିବ।
ଏଇଟା ହଳଦୀ ପତ୍ର, ଏଇଟା ଆମ୍ବ ଅଦା, ଏଇଟା ଅଲ। ଏଇ ସେ ଝୁଡ଼ଙ୍ଗ ତ ଭର୍ତ୍ତି।
କାଉରି କେମିତି ଫଳିଛି।
କାଉଁରା ବଢିଆ ଲାଗେ ତ ସେ ଖଟା ଖଟା। ଏଇଠି ହେବ ସେ red red orange colour, red orange ନୁହଁ, ରେଡ୍ ରେଡ୍ କଲର୍ର ହେବ।
ହେଇଛି, ଛୋଟିଆ ଛୋଟିଆ ଅଛି।
ବହୁତ ଛୋଟ ଅଛି ଏଗୁଡ଼ା। ଆଉ ସେ ଜହ୍ନି।
ଦେଖା, ଜହ୍ନିଟା ତୋଳିବା।
ଜହ୍ନି ତ ବହୁତ ଅଛି।
ଏଠି ବରବଟି ବି ହେଇଛି। ଆଇ ସେପଟେ ବରବଟି ହେଇଛି।
ଏପଟେ ଏଇଠି କଳା ବାଇଗଣ ନା, କଳା ଧଳା ସବୁ। ଆଶ୍ଚର୍ଯ୍ୟ ଭଳିଆ କୋଉ ଜିନିଷଟା ନାହିଁ ମାର୍କେଟ, ଆଉ ଏମାନେ ଯାଉ ହିଁ ନାହାନ୍ତି। ଏଠି ଧଳା ବାଇଗଣ, କଳା ବାଇଗଣ, ଲେମ୍ବୁ ତ ତାମାନେ
ଲେମ୍ବୁ ପଡିଛି।
ଦେଖ ଦେଖ, ପେନ୍ଥା ପେନ୍ଥା ହେଇଛି।
ପେନ୍ଥା ପେନ୍ଥା କଳା ବାଇଗଣ।
ଏଇଟା ଲଙ୍କା।
ସେ କୁଆଡେ ସିଆଡେ ଆସିକି ଅଛି, ସେ ଦିଶୁ ବି ନାହିଁ, ଖାଲି ତାର ପାଟି ଶୁଭୁଛି। ଏଇ ସେଠି ଏମିତି ତାମାନେ ଜଙ୍ଗଲ ହେଇକି ଲଙ୍କା ଗଛ। ହଁ, ଏଇଟା ଟିକେ ଲମ୍ବା ଲଙ୍କାଟା ନା?
ଏଇଟା ନାଇଁ, ଏଇଟା ବେଶୀ ରାଗ ଅଛି।
ଏଇଟା ନା? ହଁ, ଏଇଟା ତ ପୁରା ମସ୍ତ ଲଙ୍କାଟା। ବିହନ ଦେବୁ ତ ମୁଁ ନେଇକି ସେଠି ଦୁବାଇରେ ଲଗେଇବି।
କହିଲୁ ନା, ମୁଁ ନେଇ ଗୋଟେ ପାଚିଥିବ।
ସିଆଡେ ଥିବ।
ନେଇଗଲା ତ ସେ ଛୁଆଟା।
ହୁଁ, ଦୁବାଇରେ ନେଇକି ଲଗେଇବି ଲଙ୍କା। ୟାଙ୍କୁ ଲଙ୍କା ଦରକାର ଥାଏ, କିନ୍ତୁ ଦୁବାଇର ଲଙ୍କା ଗୁଡା ବିଲକୁଲ ରାଗ ହିଁ ନଥାଏ ସେ।
ଏଇ ଲଙ୍କା ଗୁଡ଼ା
ପୁରା ସାଦା କାକୁଡି ଭଳିଆ ଚୋବେଇ।
ଗୋଟେ ଗଛ ଲଗେଇଦେବୁ ନା।
ଗୋଟେ ବଞ୍ଚେଇ ପାରିଲେ ହେଲା ଖାଲି।
ବଞ୍ଚିଯିବ।
ଏଠି ତ କିଲୋ କିଲୋ ତାମାନେ ଲେମନ ଫଳୁଛି, ଲେମ୍ବୁ। ପପେୟା।
ପାଚିଲା ଲଙ୍କାଟା ତୋ।
ଥାଉ, ପାଚିଲା ଲଙ୍କା ତୋ।
ଏଟା ତୋଳି ପକା, ଏଟା ବଟା ହେବ। ଏଇଟା ନେଇଗଲା ସେ ଛୁଆଟା ଲଙ୍କା। ଏଇଟା ଗୋଟେ ପାଚିଛି, ଏଇଟା ଦୁବେଇ ନେଇଯିବ।
ତାର ଇଏଟା।
ମଞ୍ଜି ପକା କହୁଛି, ମୁଁ ତ କାଉଁରିଆ ବିହନ ଦେବି। କହିଲେ ହଉ, ଠିକ ଅଛି, ବହୁତ ହେବ ଯେ।
ହୁଁ, ସେଟା ତ ହେଇନାହିଁ। ଆଉ ପତ୍ର ଗୁଡା ବି ଖାଆନ୍ତି କି?
ହୁଁ, ପତ୍ର ଖଟା ଲାଗେ।
ଦେଖି ପତ୍ର।
ଖଟା ଲାଗେ।
ହୁଁ, ପତ୍ରଟା ବି ଯେମିତି ଏଇ ଫଳଟା ଲାଗେ, ସେ ପତ୍ରଟା ବି ସେମିତି ଖଟା ଲାଗୁଛି। ଏଗୁଡ଼ା ହେଇନି, ବଡ ବଡ ହବ, ପୁରା ରେଡ୍ କଲର।
ପୁରା ରେଡ୍ ହେଇଯିବ।
ହୁଁ, ଆଉ ଏଇ ଭିତରେ ଅନ୍ଧାର।
ନାଇଁ, ଅନ୍ଧାର ନାହିଁ, ସେପଟେ କଦଳୀ ତ ଇଏ କରିଛି।
କଦଳୀ ଗଛ ତଳେ।
ଏଗୁଡ଼ା ପାଚିଲା କଦଳୀ।
ଏମିତି ସବୁ ଗୋଟେ ଗାର୍ଡେନ ଥିଲେ ମଣିଷ ବୋର ହବ କଣ ପାଇଁ? ଜଙ୍ଗଲ ଭିତରେ ପଶିକି।
ଜାଗା ବି ନାହିଁ, ମୁଁ ବାଲ୍ଟି ଗୋଟେ ନେଇକି ଆସେ ଆଉ।
ହଁ, ଏଠି ତ ଜାଗା ନାହିଁ। ତମେ ବଡ ବାଲ୍ଟି ଗୋଟେ ଆଣିକି ତା ଦେହରେ ଲେମ୍ବୁ ତ 2-3 ବାଲ୍ଟି ବାହାରିବ, ଏତେ ଲେମ୍ବୁ ଅଛି।
ତାକୁ ବାଡ଼ି ନେଇକି ଏ ବର୍ଷ ହେଲା ନାହିଁ, ସେଇ ତୁମର ମା ସାଙ୍ଗରେ ପଳେଇଲେ ନା।
ଲେମ୍ବୁ ହିଁ ଲେମ୍ବୁ ଭରି। ହୁଁ, ତାମାନେ ଆଈ ଯାଇକି ରହିଗଲେ ସେଠି ମାଙ୍କର ଟ୍ରିଟମେଣ୍ଟ ଟାଇମରେ ମାସେ ଦେଢ ମାସ।
ସେଇଗୁଡ଼ାରେ ବଡ଼ ବଡ଼ ହେଇଛି।
ତ ସେତେବେଳେ ଆଳୁ ଗୁଡା ଆଉ କେହି ବାଡ଼ି ଦେଖିଲେନି। ଆଉ ତାମାନେ ଭୃସଙ୍ଗ ଗଛଟା ଏମିତି ବଡ ହେଇଛି ଯେ ସେ ପୁରା ଛାଇ ଦଉଛି। ଆଉ ତଳେ ଭର୍ତ୍ତି ପୁରା ଭୃସଙ୍ଗ, ଭୃସଙ୍ଗ ପୁରା ଏତେ ଭର୍ତ୍ତି। ଆଉ ସେଠି ମୁଁ କିଣିକି ଆଣୁଛି ଫାଲତୁ ବେପାର।
ନେଇଯା।
ଏଇଟା ଆମ୍ବ ଗଛ। ଆରେ ମାଟି ନେଇ ହବନି ଫ୍ଲାଇଟରେ, ନହେଲେ ତ ନେଇ ଯାଇଥାନ୍ତି।
ନାଇଁ, ଭୁର୍ସୁଙ୍ଗା ଗଛଟା ଏମିତି ନେଇଯିବୁ।
ଲରା ବି ହେଇଛି, ଫଳିନି କିନ୍ତୁ। ସବୁ ଏତିକି ବାଡ଼ିରୁ ନେଇକି ଆସିଛି ଦେଖ। ପୁରା ଦେଶୀ ରୁ ଏଇ ସବୁ ଆସିଛି ଗାର୍ଡେନରୁ, ଏବେ ଆଣିଲୁ, ଏବେ ରୋଷେଇ କରିବା। ପୁରା ଫ୍ରେଶ ତୋଳିକି ଆଣିଛୁ। ଇଏ ବି ପୁରା ମିଠା କଦଳୀ।
ବାଇଗଣ କହିଦେ, ସଜନା ଫୁଲ।
ସଜନା ଫୁଲ, ପୁଣି ସଜନା ଫୁଲ, ତାପରେ ଆସିଛି ଆଉ ଏଇଟା କଖାରୁ ଫୁଲ।
ଶାଗ ଭଜା।
ହଁ।
ଦେଖ, ସାଙ୍ଗେ ସାଙ୍ଗେ କରିକି ତମେ ଯିବା ଆଉ ଆସିବା ଭିତରେ କେତେ ସାରା ଆଇଟମ ହେଇଗଲା।
କଣ କଣ ହେଇଛି?
ଆଉ ସବୁ କିଛି ବାଡ଼ିର ଜାଣିଛ, କୁନ୍ଦୁରି ବାଡ଼ିର, କଦଳୀ ବି ବାଡ଼ିରୁ ମୁଁ ତୋଳିକି ଆଣିଛି, ଜହ୍ନି ବି ବାଡ଼ିର, ଛତୁ ବାଡ଼ିର ନୁହଁ, ଶାଗ ବାଡ଼ିର।
ମାଛଟା ବାଡ଼ିର।
ମାଛ ନାଇଁ, ମାଛଟା କିଣା ମାଛଟା। ଆଉ ଏଇଟା କଣଟା କହିଲ ଦେଖି? ଏଇଟା ଝୁଡଙ୍ଗ। ଏଇଟା କଣଟା?
ଏଟା କଣ ହେଇଥିବ?
ଏଇଟା ସଜନା ଫୁଲ।
ବିଲର।
ବିଲର ମାଛ ସବୁ। ତମେ ଦେଶୀ ଜିନିଷ ଖିଆ ହବ। ଲେମ୍ବୁ ଲଙ୍କା ସବୁ ବାଡ଼ିରୁ।
ହେଲା ଆଉ।
ସରିଲା ବୁଲା, ଇଭିନିଂ ହେଲାନି ପୁରା ସନ୍ଧ୍ୟାରେ। ବାଲି ଫାଲି ଆଣିକି କରିଦେଇଛନ୍ତି ଆଉ ଘର ବନଉଛନ୍ତି ସମସ୍ତେ। ପଳେଇବା ଏବେ, ଯିବା ଘରକୁ, ପୁଣି ଆସିବା। ତ ପୁରା ଅଛି।
ତୁଇ କାଁ?
ଧର କ୍ୟାମେରାଟା ଧର। ମୟୂର ଲରା ବି ହେଇଛି, ଫଳିନି କିନ୍ତୁ। ଜଙ୍ଗଲ ଭିତରେ ପଶିକି